अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସତରେ ଲକ୍ଷ୍ମୀ, ଆଜି ତମେ ଯେମିତି ଆକ୍ସନ୍ ଡ୍ରାମା କଲ, ଦେଖିକି ପୁରା ମଜା ଆସିଗଲା।
ହେଲେ ଗୋଟେ କାମ ବାକି ରହିଗଲା।
କୋଉ କାମ ଲକ୍ଷ୍ମୀ?
ସେ ରିଚା ୱେୟାର ହାଉସ୍ର ବାହାର ଯାଇ ଆସିଥିଲା।
ତମେ ସତ କହୁଛ ଲକ୍ଷ୍ମୀ?
ହଁ, ମୁଁ ନିଜେ ତାକୁ ଦେଖିଛି।
ମତେ ଲାଗୁଛି ସେ ଆଉ ଏଇଠି ନଥିବ, ଏ ଜାଗା ଛାଡ଼ି କୁଆଡ଼େ ଚାଲି ଯାଇଥିବ। କୋଉ ଏୟାରପୋର୍ଟରେ କୋଉ ଫ୍ଲାଇଟ୍କୁ ୱେଟ୍ କରିଥିବ।
ସେ ରିଚା ଆମ ଜୀବନକୁ ଯେମିତି ବର୍ବାଦ କରିଛି, ମୁଁ ତାକୁ ଏତେ ସହଜରେ କୁଆଡ଼େ ଯିବାକୁ ଦେବିନି। ତାକୁ ଅଟକେଇବାକୁ ପଡ଼ିବ।
ତାକୁ ତମେ କେମିତି ଅଟକେଇବ ଲକ୍ଷ୍ମୀ? ତାକୁ ତମେ ଛୋଟିଆ ଜନ୍ତୁ ବୋଲି ଭାବନି। ତମେ ତା ନାଁରେ ଆରେଷ୍ଟ ୱାରେଣ୍ଟ ଇସ୍ୟୁ କରିବା ପୂର୍ବରୁ ସେ ସାତ ସମୁଦ୍ର ପାର ହେଇସାରିଥିବ।
ତାକୁ କେମିତି ଅଟକେଇବାକୁ ପଡ଼ିବ ସେ କାଇଦା ମୋତେ ବେଶ ଭଲ ଭାବରେ ଜଣାଅଛି।
ମାନେ?
ତା ଅହଙ୍କାର ଉପରକୁ ଆଘାତ ଆସିଲେ ସିଏ ଏ ଜାଗା ଛାଡ଼ି କୁଆଡ଼େ ବି ଯିବନି। ଆପଣ ମୋତେ ଆପଣଙ୍କ ଫୋନ୍ଟା ଦିଅନ୍ତୁ।
ହେଲେ ଲକ୍ଷ୍ମୀ, ତା ରେଗୁଲାର ନମ୍ବର ତ ସୁଇଚ୍ ଅଫ୍ ଅଛି। ମୁଁ ଅଲରେଡ଼ି ଟ୍ରାଏ କରିସାରିଛି।
ତାର ଆର ନମ୍ବରକୁ ଲଗାନ୍ତୁ, ଯେଉଁ ନମ୍ବରରେ ସେ ବିଟୁ ସହିତ କଥା ହେଉଥିଲା।
ଠିକ୍ ଅଛି।
ରହିଯାଆନ୍ତୁ। କୋଉଟା ବୁକିଂ କନଫର୍ମ ହେଲା, ଲଣ୍ଡନ ନା ଅଷ୍ଟ୍ରେଲିଆ? ଆରେ ତୁ ତ ଚୋରଙ୍କ ଭଳି ଏଠୁ ଲୁଚିକି ଖସି ଯିବାରେ ବାହାରିଛୁ। ମୁଁ ତ ଭାବିଥିଲି ତୁ ଗୋଟେ ଦେଶୀ ବିରାଡ଼ି, ତତେ ଲଢ଼େଇ ଜଣାଅଛି। ହେଲେ ତୁ ତ ତୋ ଲାଙ୍ଗୁଡ଼ ଜାକିକି ଲଣ୍ଡନ ଆମେରିକା ଯିବାକୁ ବସିଲୁଣି। ସତ କହ, ତୁ ମତେ ଡରିକି ଏସବୁ ନିଷ୍ପତ୍ତି ନେଉଛୁ ନା? ଶୁଣ ରିଚା, ମୁଁ ଏବେ ବି ତତେ କ୍ଷମା କରିବା ପାଇଁ ପ୍ରସ୍ତୁତ ଅଛି। ଯଦି ତୁ ତୋ ହୃଦୟରୁ ମୋତେ କ୍ଷମା ମାଗୁ, ତାହେଲେ ମୁଁ ନିଶ୍ଚୟ ତତେ କ୍ଷମା କରିଦେବି। କିନ୍ତୁ ତୁ ଯଦି ମୋତେ ତୋର ଗର୍ବ ଅହଙ୍କାର ଦେଖାଉ, ତାହେଲେ ମୁଁ ତତେ କ୍ଷମା କରିବା ବଦଳରେ ଜୋତା ମାଳ ପିନ୍ଧେଇବି। ଆଜି ତୁ ବୁଝିପାରୁଥିବୁ, ଚୋର ଘର ସବୁବେଳେ ଅନ୍ଧାର ନଥାଏ। ଦିନେ ନା ଦିନେ ସେଠି ଆଲୁଅ ପଡ଼େ, ଆଉ ସେ ଆଲୁଅ ମଣିଷ ପକାଏନି, ଭଗବାନ ପକାନ୍ତି। ଆଉ ତୁ ଭଗବାନଙ୍କ ଉପରେ ନୁହେଁ ରିଚା। ମଣିଷ ମାଡ଼ ମାରିଲେ ନା କିଛି ସମୟ ପାଇଁ ଶରୀରକୁ କଷ୍ଟ ହୁଏ, କିନ୍ତୁ ଭଗବାନ ଯେଉଁ ପାପୀକୁ ମାଡ଼ ମାରନ୍ତି, ସେ ମାଡ଼ର ପ୍ରହାର କେବଳ ସେ ପାପୀ ହିଁ କହିପାରିବ।
ଲକ୍ଷ୍ମୀ, ଏବେ ରିଚା ଓଡ଼ିଶା ଛାଡ଼ିକି ଯିବ ନା ଯିବନି?
ସେ କୁଆଡ଼େ ବି ଯିବନି। ତା ପାଖରେ ମୋର ବହୁତ ହିସାବ କିତାବ ବାକି ଅଛି, ଆଉ ସେ ହିସାବ କିତାବ ନ ସରିବା ପର୍ଯ୍ୟନ୍ତ ମୁଁ ତାକୁ କୁଆଡ଼େ ବି ଯିବାକୁ ଦେବିନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।